ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କିପରି ଭାବରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରିକି ଲଗ୍ଇନ୍ କରିକି ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଆଜିକା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣଙ୍କୁ ଯଦି ଆଗରୁ ୟୁଜର ଆଇଡି ଅଛି, ପାସୱାର୍ଡ଼ ଅଛି, ତାହେଲେ ଆପଣ କିପରି କ'ଣ ଫର୍ମ ପକାଇବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବେ। ସର୍ବପ୍ରଥମେ ଗୁଗଲକୁ ପଳେଇ ଆସନ୍ତୁ। ଏଠି ଆସିକି ଆପଣମାନେ SSC ଲେଖିକି ଆପଣ ଡାଇରେକ୍ଟଲି ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଫାଷ୍ଟ ୱେବସାଇଟଟା ଯେ ଆସିଛି, SSC staff selection commission, ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ସାଙ୍ଗମାନେ। ଦେନ୍ ସାଙ୍ଗମାନେ, କିଛି ଏଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଏଠି ଯେଉଁ ଲଗ୍ଇନ୍ ଅପସନଟା ଦିଆଯାଇଛି, ତାରି ଉପରେ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ କିଛି ଏଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଏଠି ଆପଣଙ୍କର ୟୁଜର ନେମ୍ ଯାହା ବି ରହୁଛି, ୟୁଜର ନେମ୍ ଦେବେ, ଆଉ ଆପଣଙ୍କର ପାସୱାର୍ଡ଼ ଯାହା ବି ରହୁଛି, ପାସୱାର୍ଡ଼ ଦେବେ, ଆଉ ଗୋଟେ କ୍ୟାପଚା ଯାହା ଦେଖାଯାଉଛି, କ୍ୟାପଚା ଦେବେ। ଯଦି ଆପଣ ପାସୱାର୍ଡ଼ ଭୁଲିଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିଯିବ। ଗୋଟେ ଆପଣଙ୍କ get verification code email, mobile number for or security question। Then ଆପଣଙ୍କ ଆଉ ଗୋଟେ ରହିବ provide identity card details, matriculation details and other details। ତ ଆପଣମାନେ ନିଜ ଆକର୍ଡିଂ ଯାହା ବି ସିଲେକ୍ଟ କରିବେ, ତ ସେଟାକୁ ଆପଣ ସିଲେକ୍ଟ କରିକି କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ସର୍ବପ୍ରଥମେ ନିଜ ଡେଟ୍ ଅଫ୍ ବାର୍ଥଟିକୁ ଦେବେ। ମେଟ୍ରିକୁଲେସନ୍ ବୋର୍ଡ଼ କ'ଣ ରହୁଥିଲା, ଆପଣ ସେଟା ଦେବାକୁ ପଡ଼ିବ। ତାପରେ ଇମେଲ୍ ଆଇଡି ଦେବେ କିମ୍ବା ମୋବାଇଲ ନମ୍ବର ଦେବେ। ତାପରେ ଗେଟ୍ ଭେରିଫିକେସନ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ଗୋଟେ OTP ଯିବ। OTP ଆସିଲା ପରେ ଆପଣମାନେ ଦେଇ ସାରିଲା ପରେ ପାସପୋର୍ଟଟିକୁ ଅପଡେଟ୍ ଆପଣମାନେ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ଯଦି ଆପଣମାନେ ଭୁଲି ଯାଇଛନ୍ତି, ତ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ଇମେଲରେ ପଳେଇ ଯାଇଥିବ। ଇମେଲରେ ଯାଇକି ଆପଣମାନେ ସର୍ଚ୍ଚ ବକ୍ସରେ SSC search କରିଦେଲା ପରେ ଆପଣଙ୍କର ଇମେଲ୍ ଆଇଡି, ରେଜିଷ୍ଟ୍ରେସନ ନମ୍ବର ପାଇଯିବେ, କିମ୍ବା ମେସେଜ ବକ୍ସରେ ମଧ୍ୟ ଯାଇଥିବ, ତ ଆପଣ ମେସେଜ ବକ୍ସରେ ବି SSC ଲେଖିକି ଟାଇପ୍ କରିଦେଲା ମାନେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟା ପାଇପାରିବେ ସାଙ୍ଗମାନେ। ଚାଲନ୍ତୁ, ଏଠି ରେଜିଷ୍ଟ୍ରେସନ ନମ୍ବର, ଏଠି ପାସୱାର୍ଡ଼ ଆଉ ଏଠି ମୁଁ କ୍ୟାପଚା ଟାଇପ୍ ଲଗ୍ଇନ୍ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେମିତି ଲଗ୍ଇନ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ଆପଣ ସାମ୍ନାକୁ ପଳେଇ ଆସିବ। ଯଦି ରେଜିଷ୍ଟ୍ରେସନ ବେଳେ ଆପଣ କୌଣସି ପ୍ରକାର ଭୁଲଭାଲ ହେଇଯାଇଛି, ତାହେଲେ ଏଡିଟ୍ ରେଜିଷ୍ଟ୍ରେସନର ଗୋଟେ ଅପସନ୍ ଅଛି। ଏଠି କ୍ଲିକ୍ କରିକି ଆପଣମାନେ ନିଜର ରେଜିଷ୍ଟ୍ରେସନକୁ ଏଡିଟ୍ ମଧ୍ୟ କରିପାରିବେ। ଦେନ୍ ଆପଣ ସମସ୍ତ ଡିଟେଲ୍ସ ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଯାହା ଯାହା ବି ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ପାଉଥିବେ। ଯଦି ଆପଣ କିଛି ବି ଭୁଲ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏସବୁ ଡିଟେଲ୍ସ ସେଥିରେ ଏଡିଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ସମୟରେ ଏଡିଟ୍ ଆପଣମାନଙ୍କର ଚାଲିଛି। ଯଦି କିଛି ଭୁଲ ଅଛି, ତାହେଲେ ଏଡିଟ୍ ମଧ୍ୟ କରିପାରିବେ। ତ ମୋର କିଛି ଭୁଲ ନାହିଁ, ତାହେଲେ ମୁଁ ଡ୍ୟାସବୋର୍ଡକୁ ପଳାଉଛି। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ପଳେଇ ଆସନ୍ତୁ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଆପ୍ଲାଏର ଅପସନ୍ ଦେଖିବାକୁ ମିଳୁଥିବ। ତ ଏଇ ଆପ୍ଲାଏ ଅପସନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ଆପଣଙ୍କର ସମସ୍ତ ଡିଟେଲ୍ସ ଏଠି ଆପଣଙ୍କୁ ଯାହା ବି ରେଜିଷ୍ଟ୍ରେସନ ବେଳେ ଦେଇଛନ୍ତି, ସବୁ ଦେଖାଯାଉଥିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ତାକୁ ବ୍ଲର୍ କରିଦେଇଛି। ଆପଣ ସମସ୍ତ ଡିଟେଲ୍ସ ଦେଖିବାକୁ ପାଉଥିବେ। ତାପରେ ଆପଣମାନେ ଯାହା ବି ରେଜିଷ୍ଟ୍ରେସନ ଦେଇଛନ୍ତି, ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ହାଏଷ୍ଟ କ୍ୱାଲିଫିକେସନ ପଚାରୁଛି। ହାଏଷ୍ଟ କ୍ୱାଲିଫିକେସନ ଆଗରୁ ମଧ୍ୟ ଆପଣ ଦେଇଛନ୍ତି, ଏଠି ପୁଣି ଆପଣଙ୍କୁ କନଫର୍ମେସନ କରିବା ପାଇଁ ପଚାରି ଦେଉଛି। ତ ଆପଣ ଆଉଥରେ ସିଲେକ୍ଟ କରିବେ। ଦେନ୍ ଆପଣ 10th class details ଏଠି ଆପଣ ଶୋ କରୁଥିବ। ଆପଣମାନଙ୍କର କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନରେ ଆପଣ 10th ଆଉ କେବେ ପାସିଂ ହେଇଛନ୍ତି, ଆପଣ ପାସ୍ ହେଇଛନ୍ତି, ଆପଣଙ୍କ କେଉଁ ଇୟରରେ ପାସ୍ ହେଇଛନ୍ତି, କେଉଁ ବୋର୍ଡ଼ ରହୁଛି ଆପଣମାନଙ୍କର, ସମସ୍ତ ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ ଦେଇଥିବେ, ଦେନ୍ ଶୋ କରୁଥିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ ଆପଣମାନେ। ତ ସାଙ୍ଗମାନେ, ଦୁଇଟା ଅପସନ୍ ଆପଣ ଦେଖିବାକୁ ମିଳୁଥିବ, ଗୋଟେ ପରସେଣ୍ଟେଜର, ଗୋଟେ ଆପଣଙ୍କର CGPAର। ତ 10th କ୍ଲାସରେ ଯେଉଁମାନଙ୍କର CGPA system ଅଛି, ସେମାନେ CGPAକୁ ଏଣ୍ଟର କରିବେ। ଯେଉଁମାନଙ୍କର ଆପଣମାନଙ୍କର, ଆମର ତ ଅଧିକାଂଶ BSE ଓଡ଼ିଶାରେ ଯେଉଁମାନେ ଦେଇଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାରେ, ତାଙ୍କର ପରସେଣ୍ଟେଜ ହିସାବରେ ଅଛି। ତାପରେ ପରସେଣ୍ଟେଜ କେତେ କ'ଣ ଦେଉଛନ୍ତି ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ମେନସନ୍ କରାଯାଇଛି, ଯଦି ଆପଣ ଏଠି CGPA ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ NA ର ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାକି ଆପଣ ଦେଖିବାକୁ ପାଉଛନ୍ତି। ଯେହେତୁ ଆମର ଏଠି ପରସେଣ୍ଟେଜ ଦେବା, ତ ଆମେ ଏଠି ପରସେଣ୍ଟେଜକୁ ହିଁ ସିଲେକ୍ଟ କରିକି ଏଠି ପରସେଣ୍ଟେଜ ଦେଇଦେବ। ଦେନ୍ ଆପଣମାନଙ୍କର ନେଇଯିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ପଚାରୁଛି, whether are you an ex serviceman? ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆର୍ମ ଫୋର୍ସେସରେ, ଦେନ୍ ଆପଣ ୟେସ୍ କରିବେ। ଦେନ୍ ଆପଣଙ୍କୁ ସବୁ ଡିଟେଲ୍ସ ଦେବେ। ଯଦି ନାହାନ୍ତି, ତ ଫ୍ରେସର କ୍ୟାଣ୍ଡିଡେଟ୍ ଇଏ ନ କରିବେ। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି ଦରକାର ନାହିଁ, ଆପଣମାନେ ସିଲେକ୍ଟ କରିବେ। ଯଦି ଆମର ଏଜ୍ ରିଲାକ୍ସେସନ୍ ଦରକାର, କ'ଣ ପାଇଁ ଦରକାର, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଦରକାର ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ତାହେଲେ ସେମାନେ ନୋ ଉପରେ ହିଁ କ୍ଲିକ୍ କରିତେ ଦିଅନ୍ତୁ। ଦେନ୍ ଆପଣ ଏଠି ପଚାରୁଛି, ଆପଣଙ୍କ DOPT ୱେବସାଇଟ୍ରେ ଆପଣମାନଙ୍କ ଡିଟେଲ୍ସ ଆପଣ ଜାରି କରିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ୟେସ୍ ଅର୍ ନୋରେ ଜବାବ ଦେଇପାରିବେ। ତ ଏଇଟା ଆପଣମାନଙ୍କ ଆକର୍ଡିଂ ଅଛି। ଦେଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ନିଜେ ହିସାବରେ ଆପଣ ସିଲେକ୍ଟ କରିବେ। ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଆସିଲା ଆପଣମାନଙ୍କର ଏକ୍ଜାମ୍ ସିଟି ପ୍ରିଫରେନ୍ସ, କୋଉଠି କୋଉଠି ଆପଣ ଏକ୍ଜାମ୍ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି। ଏଠି ଆପଣମାନେ କ'ଣ କରିବେ ନା ସାଙ୍ଗମାନେ, ସର୍ବପ୍ରଥମେ ପ୍ରିଫରେନ୍ସ ୱାନ୍ରେ ଆପଣମାନଙ୍କର କୋଉଟା ଦେବା ପାଇଁ ଚାହୁଁଛନ୍ତି ଆପଣମାନେ। ଯେମିତିକି ନୋଟିଫିକେସନରେ ଯେତେବେଳେ ଥିଲା, ମୁଁ ଆପଣଙ୍କୁ କହିଥିଲି କେଉଁ କେଉଁ ସେଣ୍ଟର, କେଉଁ କେଉଁ ଜାଗାରେ ଆପଣମାନଙ୍କର ସେଣ୍ଟର ସବୁ ରହୁଛି, ଆପଣମାନେ ଦେଖିବାକୁ ପାଇବେ। ତ ନିଜ ଆକର୍ଡିଂ ତିନିଟା ସେଣ୍ଟର ଏଠି ଆପଣ ଚୁଜ୍ କରିବେ। ଆମ ଓଡ଼ିଶାରେ ବାଲେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି ଆଉ ରାଉରକେଲା ଅଛି। ଏମିତି ସମଥିଙ୍ଗ ସାତଟା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ, ସାତଟା ଜାଗାରେ ଆମର ଅଛି, ଆଉ ଢେଙ୍କାନାଳ ବି ଅଛି ଦେଖନ୍ତୁ ଏଠି। ତ ନିଜ ଆକର୍ଡିଂ ଆପଣମାନେ ଏଠି ସିଲେକ୍ଟ କରିଦେବେ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରୁଛି ଆପଣମାନଙ୍କର, ଦେନ୍ ଆପଣଙ୍କ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଇଟା କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ପଚାରୁଛି। ତ ନିଜ ଆକର୍ଡିଂ ଆପଣ ସିଲେକ୍ଟ କରନ୍ତୁ। ମୁଁ ଯାହାର ଆପ୍ଲାଏ କରୁଛି, ସେ ଓଡ଼ିଆରେ ଦେବେ।
ତାପରେ ଦେଖନ୍ତୁ, ପଚାରୁଛି, "Are you have a National Cadet Corps?" ଯଦି ଆପଣ NCC ଆପଣଙ୍କର ଥିଲା, ତାହେଲେ ୟେସ୍ କରିବେ। ଏନସିସିରେ କେଉଁ ସାର୍ଟିଫିକେଟ୍ ଅଛି, ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର NCC certificate ନାହିଁ, ଦେନ୍ ଆପଣ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପଚାରୁଛି, ଯଦି ଆପଣମାନଙ୍କର NCC ବଗେରାରୁ ଛାଡ଼ିକି ଆପଣଙ୍କର ଗେମ୍ ମାନେ କୌଣସି ପ୍ରକାର ସ୍ପୋର୍ଟରେ ସାର୍ଟିଫିକେଟ୍ ଅଛି, ଯେମିତିକି ଆପଣଙ୍କର sport district level, state level, national level, international level, then yes କରିକି ସେ ବିଷୟରେ ଆପଣମାନେ କେଉଁ ଗେମ୍ରେ ଥିଲା, ଦେନ୍ ଆପଣ ସେ ବିଷୟରେ ଦେବେ। ଲେଭେଲ୍ କ'ଣ ଥିଲା ଆପଣମାନଙ୍କର, କମ୍ପିଟିସନ୍ କେବେ ଆପଣମାନେ ଭାଗ ନେଇଥିଲେ, ଆପଣମାନଙ୍କର ଆଚିଭମେଣ୍ଟ କ'ଣ ଥିଲା, ଦେନ୍ ଆପଣ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣମାନେ ଖେଳିଥିଲେ, ଦେନ୍ ସେଇଟା ଆପଣଙ୍କର ଯେଉଁମାନଙ୍କର ଅଛି ସେମାନେ ଦେଇପାରିବେ। ଯେମିତିକି ମୁଁ ଡିଟେଲ୍ସ ଦେଇଥିଲି। ଯେଉଁମାନଙ୍କର ନାହିଁ, ସେମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଷ୍ଟେଟ୍ ଡୋମିସିଆଲ, କେଉଁ ଷ୍ଟେଟ୍ରେ ଆପଣମାନେ ମାନେ ଅଛନ୍ତି। ତ ଆପଣମାନେ, ଆମେ ତ ଓଡ଼ିଶା ପିଲା, ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ଆପଣଙ୍କ ଷ୍ଟେଟ୍ UT, ପୁଣି ଆଉଥରେ ଆମେ ଓଡ଼ିଶାକୁ ସିଲେକ୍ଟ କରିଦେବା, ଆମର ଓଡ଼ିଶା ପିଲା। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ଡୋମିସାଇଲ୍, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିବେ ଆଉ କମେଣ୍ଟ କରି ନିହାତି ଜାଣିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଭିଡ଼ିଓ ଦେଖୁଛନ୍ତି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରୁଛି have you, ତ ଏଠି ଆପଣ ପଚାରୁଛି ଆପଣ migrate of the state UT origin of to state UT your domicile ପଚାରିଛି। ତ ଏଠି ଆପଣମାନେ ଏସବୁ ଅଧିକା ଇନଫର୍ମେସନ୍ ପାଇଁ ଆପଣ ପାରା ନମ୍ବର 6କୁ ପଢ଼ିପାରିବେ। ଯଦି ଆପଣମାନେ ୟେସ୍ କରୁଛନ୍ତି, ଦେନ୍ ଆପଣମାନଙ୍କର ଏଠି ଆପଣ ପଳେଇ ଆସିବ ଆପଣଙ୍କର caste certificate based UT origin, ମାନେ ଆପଣମାନେ ଅଲଗା ଷ୍ଟେଟ୍ରୁ ଯଦି ଆସିକି ଅଲଗା ଷ୍ଟେଟ୍ରେ ରହିଛନ୍ତି, ତ ସେଇଭଳି ମୋତେ ଲାଗୁଛି ଏଇଟା କ'ଣ ଅଛି। ତ ଏଇଟା ମୁଁ ନୋ କରିଦେଉଛି। ଦେନ୍ ଆପଣ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ବର୍ତ୍ତମାନ ସମୟରେ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଯାହାକି ଆପଣ ଏଠି ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଯଦି ଆପଣମାନେ ଧରାଯାଉ ଏଠି ଆପଣଙ୍କୁ ବିଏସ୍ଏଫ୍କୁ ଏ କ୍ୟାଟେଗୋରୀ ଦିଆଯାଇଛି, ସିଆଇଏସ୍ଏଫ୍କୁ ବି କ୍ୟାଟେଗୋରୀ ଦିଆଯାଇଛି, ସିଆରପିଏଫ୍କୁ ସି କ୍ୟାଟେଗୋରୀ ଦିଆଯାଇଛି ଆଉ ଆପଣମାନଙ୍କର ଏସ୍ଏସ୍ବିକୁ ଡି କ୍ୟାଟେଗୋରୀ ଦିଆଯାଇଛି ଆଉ ଇଣ୍ଟର ଟାଇପ୍ ଆଇଟିବିପିକୁ ଇ କ୍ୟାଟେଗୋରୀ ଦିଆଯାଇଛି, ଆସାମ ରାଇଫଲକୁ ଏଫ୍ କ୍ୟାଟେଗୋରୀ ଦିଆଯାଇଛି ଆଉ ଆପଣମାନଙ୍କର ସିକ୍ରେଟ୍ ସିକ୍ୟୁରିଟି ଫୋର୍ସକୁ ଆପଣଙ୍କୁ ଏଚ୍ ଦିଆଯାଇଛି। ତ ନିଜ ଆକର୍ଡ଼ିଂ ପୋଷ୍ଟ ପ୍ରିଫରେନ୍ସ ଦେବେ। ଧରାଯାଉ ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ଦେବାର ଅଛି ସିଆରପିଏଫ୍ ଫାଷ୍ଟ ଦେବେ, ତ ଆପଣମାନେ କ'ଣ କରିବେ ନା ସି ଅପସନ୍ ଅଛି, ତ ଏଠି ଆପଣ ସର୍ବପ୍ରଥମେ ସିକୁ ଟାଇପ୍ କରିବେ। ତାପରେ ଧରାଯାଉ ତାପରେ ସିଆରପିଏଫ୍ ପରେ ମୁଁ ଦେବି ଏସ୍ଏସ୍ବି, ତ ଏସ୍ଏସ୍ବି ପାଇଁ ଡି ଅପସନ୍ ଅଛି, ତ ମୁଁ ଏଠି ଡିକୁ ସିଲେକ୍ଟ କରିଦେବି, ଡି ଦେଇଦେବି। ତାପରେ ଯଦି ମୁଁ ଧରାଯାଉ ଏଠି ଆପଣଙ୍କୁ ସିକ୍ରେଟ୍ ସରି ସିକ୍ରେଟ୍ ସିକ୍ୟୁରିଟି ଫୋର୍ସକୁ ମାନେ ତାପରେ ଦେବା ପାଇଁ ତ ଏଚ୍ ଅଛି, ତ ମୁଁ ଏଠି ଆପଣଙ୍କୁ 3 ନମ୍ବର ଏଚ୍ ଦେଇଦେବି। ତ ସେଇ ହିସାବରେ 1, 2, 3, 4, 5, 6, 7ଟା ଆପଣଙ୍କ ଫୋର୍ସେସରେ ଆପଣ ଦେଇପାରିବେ। ଦେନ୍ ଆପଣମାନଙ୍କୁ ଏଠି କନଫର୍ମେସନ୍ ମଧ୍ୟ ଉପରେ ଯେମିତି ଟାଇପ୍ କରୁଛନ୍ତି, ତଳେ ମଧ୍ୟ ସେମିତି ଟାଇପ୍ କରିଦେବେ। ତାପରେ ଆପଣ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇ 30 ନମ୍ବରଟା ମୁଁ କନଫର୍ମ କରିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ଏଟା ରହୁଛି ଯେମିତିକି ଧରାଯାଉ ଆପଣମାନେ ଅଲଗା ରାଜ୍ୟରେ ମାନେ କି ଆପଣଙ୍କର ଡେଥ୍ ମାନେ ଜନ୍ମ ହୋଇଛନ୍ତି ଅଲଗା ରାଜ୍ୟରେ ଆଉ ଆପଣମାନେ ପଳେଇ ଆସିଛନ୍ତି ଅଲଗା ରାଜ୍ୟକୁ, ଯେଉଁ ରାଜ୍ୟ ଆପଣ ବର୍ତ୍ତମାନ ସିଲେକ୍ଟ କରିଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ ୟେସ୍ କରିବେ। ଯେଉଁ ଏଟା ନୋ କେଉଁମାନେ କରିବେ? ଯେଉଁମାନେ ମାନେ କି ନିଜ ରାଜ୍ୟରେ ହିଁ ମାନେ ଜନ୍ମ ହେଇଛନ୍ତି ଆଉ ନିଜ ରାଜ୍ୟରେ ହିଁ ଆପଣମାନଙ୍କର ସ୍ଥାୟୀ ବାସିନ୍ଦା ଅଛନ୍ତି, ତ ସେମାନେ ନୋ କରିବେ। ଧରାଯାଉ ଆପଣମାନେ ବର୍ତ୍ତମାନ ସମୟରେ ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇ ଦେଉଛି 30 ନମ୍ବରଟା। ଯେମିତିକି ଜଣେ ବର୍ତ୍ତମାନ ବିହାରରେ ଜନ୍ମ ହେଲା, ସିଏ ତାଙ୍କର ପଳେଇ ଆସିଲେ, ବର୍ତ୍ତମାନ ଓଡ଼ିଶାରେ ସେମାନେ ରହୁଛନ୍ତି, ତ ସେମାନେ ସେ କ୍ଷେତ୍ରରେ କ'ଣ କରିବେ ନା ଏଟାକୁ ୟେସ୍ କରିବେ, କାରଣ ସେମାନଙ୍କର ମେନ୍ ଷ୍ଟେଟ୍ଟା ହେଉଛି ବିହାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଧରାଯାଉ ଗୋଟେ ଓଡ଼ିଶା ପିଲା ଫର୍ମ ପକାଉଛି ଆଉ ସେ ଓଡ଼ିଶାରେ ହିଁ ବିଲଙ୍ଗସ୍ କରୁଛି, ତ ସେଟାକୁ ଇଏ ସେ ଜାଗାଟାକୁ ନୋ ଅପସନ୍ କରିବ। ଏଇଟା ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୋତେ ଆଶା ଲାଗୁଛି। ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋତେ, ମୁଁ ଆଉ ଥରେ ଆପଣଙ୍କୁ 100% ରିପ୍ଲାଏ ଦେବାର ଚେଷ୍ଟା କରିବି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯାହାକି କହିଲି ଯେମିତିକି ଦେଇକି କହିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆପଣମାନଙ୍କର ଆଧାର ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ, ଯାହା ପାଇଁ ଆପଣମାନଙ୍କୁ ନିଜର ଯେଉଁ ରହୁଛି ଆପଣମାନଙ୍କର ଏସ୍ଏସ୍ସିର ଯେଉଁ ଅଫିସିଆଲ ଆପ୍ ରହୁଛି, ଯେଉଁ ରହୁଛି ମାଇ SSC app, ତାକୁ ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ନିଜର ଆଇଡି ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ ନା ଆଇଡି ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ସେଠି ନେକ୍ସଟ, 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 ନେକ୍ସଟ କରିକି ଯିବେ, କାରଣ ସମସ୍ତ ଡିଟେଲ୍ସ ଆପଣ ଦେଇ ଦେଇଥିବେ। ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିବ, ଅପଲୋଡ଼ ଡକୁମେଣ୍ଟସ୍ ଡିଟେଲ୍ସରେ ଆସିବାକୁ ପଡ଼ିବ। ତା ପୂର୍ବରୁ ଦେଖିବାକୁ ପାଇଁ ଆପଣମାନେ ଫେସ୍ ଅଥେଣ୍ଟିକେସନ୍, ସେଠି ଆପଣ ଫେସ୍ ଅଥେଣ୍ଟିକେସନ୍ କରେଇ ନେବେ। ଆଉ ତା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଆଧାର ଫେସ୍ ଆରଡିର ବି ଆପଣମାନେ ଇନଷ୍ଟଲ୍ ଥିବା ଦରକାର ଆପଣ ମୋବାଇଲରେ, ଯାହାକି ଆପଣ ଜାଣିଛନ୍ତି ଆଧାର ଫେସ୍ ଆରଡି। ଯଦି ବି ଜାଣିନାହାନ୍ତି, ଆପଣମାନଙ୍କୁ ଆଧାର ଫେସ୍ ଆରଡି ଆପଣଙ୍କୁ ସର୍ଚ୍ଚ କରିଦେବେ, ତ ଆପଣମାନେ ପ୍ଲେ ଷ୍ଟୋରରେ ପାଇଯିବେ ସାଙ୍ଗମାନେ। ତ ଏଇ ବାରକୋଡ଼ଟିକୁ ସ୍କାନ୍ କରିକି ମଧ୍ୟ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ସେ ଆପ୍ଟିକୁ ଡାଉନଲୋଡ଼ କରିକି ନିଜର ଫେସ୍ ଅଥେଣ୍ଟିକେସନ୍ କରେଇ ପାରିବେ। ଯେମିତି ଦେଖନ୍ତୁ, ମୁଁ ଫେସ୍ ଅଥେଣ୍ଟିକେସନ୍ କରେଇ ଦେଇଛି। ଆଉ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିବେ, ଆପଣଙ୍କୁ ଲାଇଭ୍ ଫଟୋ କ୍ୟାପଚର୍ କରିବାକୁ ପଡ଼ିବ। ଲାଇଭ୍ ଫଟୋ ଆପଣମାନଙ୍କର ଦେଖନ୍ତୁ କେମିତି ଉଠେଇବେ। ଗୋଟେ ଏମିତି ଗୋଟେ ପ୍ଲେସ୍ରେ ଉଠେଇବେ ଯାହାକି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ଯେମିତିକି ୱାନ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବ, ମାନେ କି ତାପରେ ଆପଣଙ୍କ ଫେସ୍ଟା ଆପଣ ଡାଇରେକ୍ଟଲି ଭଲସେ ଦେଖାହେଉଥିବ, ଭିଜିବଲ୍ ଥିବା ଦରକାର। ଆଉ ଆପଣମାନଙ୍କର କୌଣସି ପ୍ରକାର ଡିଭାଇସ୍, ଆପଣମାନେ କୌଣସି ପ୍ରକାର କେପ୍, ମାସ୍କ, ଗ୍ଲାସ୍ ମାନେ ଚଷମା ଏସବୁ ୟୁଜ୍ କରିବେ ନାହିଁ। ପୁରା ନର୍ମାଲି ଯେମିତି ଗୋଟେ ମାନେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ପୁରା ନର୍ମାଲ ଫଟୋ ଆପଣଙ୍କୁ ଉଠାଇବାକୁ ପଡ଼ିବ। ମୋର ଦେଖନ୍ତୁ, ଡାଇରେକ୍ଟ ଏଠି କ୍ୟାପଚର୍ ଉପରେ କ୍ଲିକ୍ କରିକି ଉଠାଇ ଦେଉଛି।
ତ ଏମିତି ଟାଇପ୍ର କିଛି ଆପଣ ଫଟୋକୁ କ୍ୟାପଚର କରନ୍ତୁ। ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଉ ଥରେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆପଣମାନେ କ୍ୟାପଚର ଏଗେନ୍ ଉପରେ କ୍ଲିକ୍ କରିପାରିବେ। ତ ମୁଁ ଏଇଟା ସେଭ୍ କରିବି। ସେଭ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ସିଗ୍ନେଚର ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ଯାହାକି ଆପଣମାନଙ୍କର ଦେଖନ୍ତୁ 10ରୁ 20 କେ ଭିତରେ ରହିଥିବା ଦରକାର। ଆଉ ଏଥିରେ ଆପଣମାନଙ୍କର ଯେଉଁ ହାଇଟ୍ ରହୁଛି, ସେଇଟା 6 ସେଣ୍ଟିମିଟର ରହିବ। ଆଉ ୱିଥ୍ ଯେଉଁ ରହୁଛି ଆପଣଙ୍କର, ସରି, ୱିଥ୍ ଆପଣଙ୍କର 6 ସେଣ୍ଟିମିଟର ରହିବ ଆଉ ହାଇଟ୍ 2 ସେଣ୍ଟିମିଟର ରହିବ ଆଉ 300 DPI ଆପଣଙ୍କର ରହିବ। ତ ଏଇଟାକୁ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ସେଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତା ପାଇଁ ଗୋଟେ ୱେବସାଇଟ୍ ଅଛି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଇ ୱେବସାଇଟ୍କୁ ପଳେଇ ଆସି, ଯାହାର ଲିଙ୍କ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ନହେଲେ ଡାଇରେକ୍ଟ ଆପଣମାନେ ଇମେଜ୍ ଟୁଲ୍ ଲେଖିକି ସର୍ଚ୍ଚ କରିବେ। ଦେନ୍ ଆପଣମାନେ ଏଠି ସିଲେକ୍ଟ ଇମେଜ୍ ଜାଗାରେ ଆପଣ କ୍ଲିକ୍ କରିବେ। ଯେମିତିକି ମୁଁ ଏଠି ସିଲେକ୍ଟ କରିଦେଉଛି ଆମ ଇମେଜଟିକୁ। ଦେଖନ୍ତୁ, ମୁଁ ସେ ଇମେଜକୁ ସିଲେକ୍ଟ କରିଦେଇ ସିଗ୍ନେଚରଟିକୁ ଅପଲୋଡ଼ କରିସାରିଲା ପରେ ସର୍ବପ୍ରଥମେ ଆପଣ ସାଇଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଜ୍ ଏଠି କେତେ କ'ଣ ମାଗିଛି। ସାଇଜ୍ ଆପଣଙ୍କୁ 10ରୁ 20 ମାଗିଛି। ତ 10ରୁ 20 ଭିତରେ ଯାହା ବି କିଛି ଦେଇପାରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ 15 ଦେଇଦେଉଛି। ତାପରେ କ୍ରପ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସରି, କ୍ରପ୍ ନିଏ ଆପଣମାନଙ୍କର ଏଠି ଆପଣ ରିସାଇଜ୍ ପିକ୍ସେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଅଟୋ ବାଲା ଗୋଟେ ଠିକ୍ ଚିହ୍ନ ଅଛି, ତାକୁ କ୍ୟାନସଲ୍ କରିଦେବେ। ଦେନ୍ ଆପଣମାନଙ୍କୁ ଏଠି ୱିଥ୍ ମାଗିଛି। ୱିଥ୍ ଦେଖନ୍ତୁ କେତେ କ'ଣ ମାଗିଛି। ୱିଥ୍ ଆପଣମାନଙ୍କର ଏଠି ଦେଖନ୍ତୁ, ୱିଥ୍ ମାଗିଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର ମାଗିଛି। ତ ଏଠି ଆପଣମାନେ କ'ଣ କରିବେ? ପିକ୍ସେଲ୍ ସିଲେକ୍ଟ ଅଛି, ସେଣ୍ଟିମିଟର କରିଦେବେ। ତ ଆପଣଙ୍କୁ DPI 300 ରହିଲା। ୱିଥ୍ ମାଗିଛି ଆପଣଙ୍କର 6 ସେଣ୍ଟିମିଟର, ଏଠି 6 ଲେଖିଦେଲେ। ଦେନ୍ ଆପଣଙ୍କ ହାଇଟ୍ କେତେ ମାଗିଛି? ତ ହାଇଟ୍ ଏଠି ଆପଣ ଚେକ୍ ଆଉଟ୍ କରିଦେବେ। ହାଇଟ୍ ଏଠି ଆପଣଙ୍କୁ ମାଗିଛି 2 ସେଣ୍ଟିମିଟର। ଦେନ୍ ଆପଣ ଏଠି 2କୁ ସିଲେକ୍ଟ କରିଦେବେ। ଯେମିତି 2କୁ ସିଲେକ୍ଟ କରିଦେଉଛନ୍ତି, ଏଠି 6 ହେଲା, ଏଠି 2 ହେଇଗଲା, ଏଠି 300 ହେଇଗଲା। ଦେନ୍ ରିସାଇଜ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ 15 କେବି ଅଛି, କମ୍ପ୍ରେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଇମେଜଟି ରେଡ଼ି ହେଇଯିବ। ଦେନ୍ ଇମେଜ୍ କ'ଣ ଆପଣ ଦେବା ପାଇଁ ଚାହୁଁଛନ୍ତି ନେମ୍, ସେ ନେମ୍ଟା ଦେଇଦେବେ। ନେମ୍ ଦେଇସାରିଲା ପରେ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ଡାଇରେକ୍ଟ ଆସିବେ, ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଯାହା ବି ସିଗ୍ନେଚର ରହୁଛି, ସିଗ୍ନେଚରକୁ ସିଲେକ୍ଟ କରିବେ। ଦେନ୍ ଆପଣ ସିଗ୍ନେଚର, ଦେନ୍ ଦେଖନ୍ତୁ, ସିଗ୍ନେଚର ସକ୍ସେସଫୁଲି ଅପଲୋଡ଼ ଆପଣମାନଙ୍କର ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ ନା, ଯଦି କାଟିବା ପାଇଁ ଚାହୁଁଛନ୍ତି କାଟି ପାରିବେ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫର୍ମଟା ଯେଉଁ ରହୁଛି, ପ୍ରିଭ୍ୟୁ ହେଇଯିବ। ଯାହା ଯାହା ବି ଡିଟେଲ୍ସ ଆପଣ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଥରେ ଟିକେ ଆଉ ଥରେ ପୁଣି ମୂଳରୁ ଚୂଳ ଯାଏଁ ଚେକ୍ ଆଉଟ୍ କରିପାରିବେ। ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ମଧ୍ୟ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଅପସନ୍ ବି ଆପଣଙ୍କ ପାଇଁ ଦିଆଯାଇଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣ ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରନ୍ତୁ। ଦେନ୍ ଯଦି ଆପଣ କିଛି ଭୁଲ, ତାହେଲେ ଗୋ ବ୍ୟାକ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ମୁଁ ଟିକେ ଚେକ୍ କରିଦେଉଛି। ଦେନ୍ ଆପଣମାନେ କିଛି ଇଣ୍ଟରଫେସ୍ ପଳେଇ ଆସିବ। I ଉପରେ କ୍ଲିକ୍ କରିବେ। ଯେଉଁ କ୍ୟାପଚର ଦେଖାଯାଉଛି, ସେ କ୍ୟାପଚରଟିକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର କ୍ୟାପଚର ଦେଖାଉଥିବ, ତ ଟାଇପ୍ କରିଦେବେ କ୍ୟାପଚରଟିକୁ। କ୍ୟାପଚର ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଆପଣମାନେ ଯେହେତୁ ଆଙ୍କର ଜେନେରାଲ ଅଛି, ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେଲେ 100 ଟଙ୍କା ଗୋଟେ ଚାଲାଣ କଟିବ। ତ ଆପଣ ଦୁଇଟା ଅପସନ୍ ଦେଖିବାକୁ ମିଳୁଥିବ। ତ ମୁଁ SBIକୁ ସିଲେକ୍ଟ କରିଦେଉଛି। ଦେନ୍ ପେ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ UPIରେ ଦେବି, ତ UPIକୁ ସିଲେକ୍ଟ କରିଦେଉଛି। ଏଠି ଆପଣମାନେ ଦୁଇଟା ଅପସନ୍ ମିଳିଯାଉଥିବ। ତ ମୁଁ QR କୋଡ଼୍ରେ ଅପସନ୍ ପି ସିଲେକ୍ଟ କରିଦେଉଛି। ଦେନ୍ ଏଠି QR କୋଡ଼୍ଟା ପଳେଇ ଆସିବ। ସେଇ QR କୋଡ଼୍କୁ ସ୍କାନ୍ କରିକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଟ୍ରାଞ୍ଜାକ୍ସନ୍ ହେଇସାରିଲା ପରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ପଳେଇ ଆସିବ। ଦେନ୍ ଓକେ କରିଦେବେ। ଦେନ୍ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍। ଦେନ୍ ଆପଣମାନଙ୍କର ଫି ରିସିପ୍ଟଟା ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିକି ଆସି ପ୍ରିଣ୍ଟ ଆଉଟ୍ କରିକି ତାକୁ ରଖିପାରିବେ। ନହେଲେ ଯଦି ଆପଣମାନେ ଧରାଯାଉ ମୁଁ ଏଟାକୁ ଖୋଲିବା ପାଇଁ ଚାହୁଁନାହିଁ, ମୁଁ ଡାଇରେକ୍ଟ ହୋମ୍ ପେଜ୍କୁ ଯିବି। କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। 25 ଜାଗାରେ ଆପଣ 26କୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣମାନଙ୍କୁ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମର କ୍ଲିକ୍ କରିବେ। ଦେନ୍ ଆପଣ ଆପ୍ଲିକେସନଟା ପୁରା ପ୍ରିଭ୍ୟୁ ହେଇଯିବ। ଏଠି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ଖୋଲିକି ନିଜ ପାଖରେ ସେଭ୍ କରି ରଖିପାରିବେ, ନହେଲେ ଆପଣମାନେ ସେଭ୍ ଏଜ୍ PDF କରି ରଖିପାରିବେ। ତ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଇଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।